ଭାରତୀୟ କ୍ରିକେଟ ଦଳ ଦୁଇଥର ଦିନିକିଆ ବିଶ୍ୱକପ୍ ଜିତିଛି। 1983ରେ କପିଲ ଦେବଙ୍କ ଅଧିନାୟକତ୍ୱରେ ଏବଂ 2011ରେ ମହେନ୍ଦ୍ର ସିଂ ଧୋନିଙ୍କ ଅଧିନାୟକତ୍ୱରେ ସେ ବିଶ୍ୱକପ୍ ଟାଇଟଲ ଜିତିଥିଲେ। କିନ୍ତୁ ଭାରତକୁ 2015 ଏବଂ 2019 ଦିନିକିଆ ବିଶ୍ୱକପ୍ରେ ସେମିଫାଇନାଲରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥର ଭାରତରେ ଦିନିକିଆ ୱାର୍ଲଡ କପ୍ ଆୟୋଜିତ ହେବାକୁ ଯାଉଛି। ଟିମ୍ ଇଣ୍ଡିଆ ଏଥର ଟାଇଟଲ ଜିତିବା ପାଇଁ ଏକ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ ମନେହୁଏ। ଭାରତରେ ଏପରି ଜଣେ ଖେଳାଳି ଅଛନ୍ତି, ଯିଏ ଦିନିକିଆ ବିଶ୍ୱକପ୍ ଟ୍ରଫି ପାଇପାରିବେ। ଆସନ୍ତୁ ଜାଣିବା ଏହା ବିଷୟରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଭାରତୀୟ ଦଳର ଫ୍ୟାନ୍, ତାହେଲେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଭାରତୀୟ ପିଚ୍ ସବୁବେଳେ ସ୍ପିନରଙ୍କ ପାଇଁ ସହାୟକ ହୋଇଥାଏ। ଏହି ପିଚ୍ରେ ବ୍ୟାଟ୍ସମ୍ୟାନମାନଙ୍କୁ ସ୍ପିନ୍ ବୋଲରଙ୍କ ସାମ୍ନାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସିରିଜରୁ ଟିମ୍ ଇଣ୍ଡିଆ ଏକଦିବସୀୟ ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଚଲାଇଛି। ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ କୁଲଦୀପ ଯାଦବ ଚମତ୍କାର ପ୍ରଦର୍ଶନ କରିଥିଲେ। ସେ ନିଜ ଖେଳ ସହିତ ସମସ୍ତଙ୍କ ହୃଦୟ ଜିତିଥିଲେ। ସେ 10 ଓଭରରେ 51 ରନ୍ ଦେଇ 3 ୱିକେଟ୍ ନେଇଥିଲେ। କୁଲଦୀପ ଯାଦବଙ୍କ ବଲ୍ ଜାଣିବା ଏତେ ସହଜ ନୁହେଁ। ସେ ଶୀଘ୍ର ନିଜର ଓଭର ସମାପ୍ତ କରନ୍ତି ଏବଂ ସେ ଧଲା ବଲ୍ କ୍ରିକେଟର ଜଣେ ମହାନ ଗୁରୁ। କୁଲଦୀପଙ୍କର ଭାରତୀୟ ପିଚ୍ର ସମ୍ପୂର୍ଣ୍ଣ ଅଭିଜ୍ଞତା ଅଛି। ସେ ଏଠାରେ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିଛନ୍ତି। ଏପରିକି ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ସେ ଅଧିନାୟକ ରୋହିତ ଶର୍ମାଙ୍କ ବିଶ୍ୱାସକୁ ପୂରଣ କରିଛନ୍ତି। ଏଭଳି ପରିସ୍ଥିତିରେ ସେ ଏକଦିବସୀୟ ବିଶ୍ୱକପ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। କୁଲଦୀପ ଯାଦବ 8ଟି ଟେଷ୍ଟ ମ୍ୟାଚ୍ରେ 34 ୱିକେଟ୍, 73ଟି ଦିନିକିଆରେ 119 ୱିକେଟ୍ ଏବଂ 25ଟି ଟି20 ମ୍ୟାଚ୍ରେ 44ଟି ୱିକେଟ୍ ପଞ୍ଜୀକରଣ କରିଛନ୍ତି। ଭାରତୀୟ ଟିମ୍ରୁ ଦିନିକିଆ କ୍ରିକେଟରେ ଦ୍ରୁତତମ 100 ୱିକେଟ୍ ନେଇଥିବା ତାଙ୍କ ରେକର୍ଡ ରହିଛି।